ବହୁ ଅପେକ୍ଷା ପରେ ଦେଶରେ ପ୍ରବେଶ କରିଛି ମୌସୁମୀ। 3 ଦିନ ବିଳମ୍ବରେ କେରଳମ୍ ଛୁଇଁଛି ମୌସୁମୀ। ଖୁବ୍‌ଶୀଘ୍ର ତାମିଲନାଡୁ, ପୁଡୁଚେରୀ, କର୍ଣ୍ଣାଟକ, ମହାରାଷ୍ଟ୍ରର କିଛି ଅଂଶରେ ମୌସୁମୀ ବାୟୁ ଛୁଇଁବ। ଉତ୍ତର ଭାରତର କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ଛୁଇଁବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଓଡ଼ିଶାରେ ମୌସୁମୀ ପ୍ରବେଶକୁ ନେଇ କୌଣସି ପୂର୍ବାନୁମାନ ହୋଇନି। ରଜ ସମୟରେ ଅର୍ଥାତ୍ ଜୁନ୍ 12ରୁ 14 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ଏଥର ବି ସେହି ସମୟରେ ମୌସୁମୀ ଓଡ଼ିଶା ଛୁଇଁପାରେ। ତେବେ ଏଲନିନୋର ପ୍ରଭାବ ନେଇ ଆକଳନ କରାଯାଇଛି। ଦେଶରେ ସାଧାରଣ ବର୍ଷାଠୁ କମ୍ ବର୍ଷା ହେବା ଆକଳନ ହୋଇଛି। ଓଡ଼ିଶାରେ ସାଧାରଣ ବୃଷ୍ଟିପାତ ହେବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିପାରେ। ଚଳିତ ସପ୍ତାହଠାରୁ ହିଟ୍ୱେଭ୍ର ପ୍ରଭାବ ସାରା ଭାରତ ବର୍ଷରେ କମ୍ ରହିଛି, କିନ୍ତୁ ବୈଶାଖ ଜ୍ୟେଷ୍ଠ ମାସ ରହିଥିବାରୁ ଓଡ଼ିଶାରେ ଗୁଳୁଗୁଳି ଅଧିକ ରହିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଏଥର ଦେଶରେ 86 ପ୍ରତିଶତରୁ 94% ମଧ୍ୟରେ ବର୍ଷା ହୋଇପାରେ। ସେପରି ଓଡ଼ିଶାରେ ବି କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାଧାରଣ ବୃଷ୍ଟିପାତ କିମ୍ବା ତାଠାରୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ହେଲେ ଉତ୍ତର ଓଡ଼ିଶାର ବୃଷ୍ଟିପାତ ସ୍ୱାଭାବିକଠୁ କମ୍ ହୋଇପାରେ। ବହୁ ପରେ ଦେଶରେ ମୌସୁମୀ
ଆଜି ମୌସୁମୀ ବାୟୁ କେରଳରେ ପ୍ରବେଶ କରିଛି। ଏହା ସହିତ ଦକ୍ଷିଣ ତାମିଲନାଡୁର ମଧ୍ୟ ମୌସୁମୀ ବାୟୁ ଆସିଯାଇଛି। ଆସନ୍ତା 2-3 ଦିନ ମଧ୍ୟରେ ଆହୁରି ଯେଉଁ ଆମର ଦକ୍ଷିଣ ଭାରତ ରହିଛି କିଛି ଅଞ୍ଚଳ, ଯେପରିକି ତାମିଲନାଡୁର ଆଉ ଯେଉଁ ଅବଶିଷ୍ଟାଂଶ ରହିଛି, ସେଥିରେ ପୁଡୁଚେରୀରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଯିବ। ଏହା ସହିତ କର୍ଣ୍ଣାଟକର କିଛି ଅଂଶ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଆ ଏବଂ ମହାରାଷ୍ଟ୍ର କିଛି ଅଂଶରେ ମଧ୍ୟ ମୌସୁମୀ ବାୟୁ ଆସିବ। ଏଇ 2-3 ଦିନ ପରେ ଯେତେବେଳେ ପୁଣି ମୌସୁମୀ ବାୟୁ ଅଗ୍ରସର ହେବ, ସେତେବେଳେ ପୁଣି ଓଡ଼ିଶା ପାଇଁ ପୂର୍ବାନୁମାନ କରାଯିବ। କିନ୍ତୁ ସାଧାରଣତଃ ଆପଣ ଦେଖିବେ ରଜ ପାଖାପାଖି ନା 12 ତାରିଖରୁ 14 ତାରିଖ ପାଖାପାଖି ସାଧାରଣତଃ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥାଏ। ଯେଉଁ ମଡ଼େଲ ଆମେ ବ୍ୟବହାର କରୁଛୁ ତାର ଏରର ହେଉଛି ±4%। ତାହେଲେ 87 86%ରୁ 94% ମଧ୍ୟରେ ବର୍ଷା ଏ ବର୍ଷ ଭାରତବର୍ଷ ରହିବାର ସମ୍ଭାବନା ଅଛି। କିନ୍ତୁ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ଯେଉଁ ପୂର୍ବାନୁମାନ କରାହେଇଛି, ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶା ଅଞ୍ଚଳମାନଙ୍କରେ ସାଧାରଣ ବୃଷ୍ଟିପାତ ବା ତାଠୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସାଧାରଣରୁ କମ୍ ହେବାର ସମ୍ଭାବନା ଅଛି।
ବହୁ ଅପେକ୍ଷା ପରେ ଦେଶରେ ମୌସୁମୀ ପ୍ରବେଶ କରିଛି ଏବଂ ବଡ଼ କଥା ଯେ 3 ଦିନ ବିଳମ୍ବରେ କେରଳମ୍ ଛୁଇଁଛି ମୌସୁମୀ। ଏବଂ ଇଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି ଯେ ମୌସୁମୀ କେରଳ ଛୁଇଁବା ପରେ କେବେ ଓଡ଼ିଶାକୁ ଛୁଇଁବ, ତାକୁ ଏବେ ଅପେକ୍ଷା କରାଯାଉଛି। ମୌସୁମୀକୁ ଓଡ଼ିଶାର ଅପେକ୍ଷା ଏଥିପାଇଁ କୁହାଯାଇଛି। ଖୁବ୍ ଶୀଘ୍ର ତାମିଲନାଡୁ, ପୁଡୁଚେରୀ ଏବଂ କର୍ଣ୍ଣାଟକ ଛୁଇଁବ ମୌସୁମୀ। ମହାରାଷ୍ଟ୍ରର କିଛି ଅଂଶରେ ମୌସୁମୀ ବାୟୁ ଛୁଇଁବ। ଉତ୍ତର ଭାରତର କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ଛୁଇଁବ ବୋଲି ଆକଳନ କରାଯାଇଛି। ଓଡ଼ିଶାରେ ମୌସୁମୀ ପ୍ରବେଶକୁ ନେଇ ଯଦିଓ କୌଣସି ପୂର୍ବାନୁମାନ କରାଯାଇ ନାହିଁ, କିନ୍ତୁ ସାଧାରଣ ଭାବରେ ରଜ ସମୟରେ ଅର୍ଥାତ୍ ଜୁନ୍ 12ରୁ 14 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ତେଣୁ ସେହି ସମୟ ଅବଧି ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ, ଏହା ଆକଳନ ବର୍ତ୍ତମାନ କରାଯାଉଛି। ଏଥର ଦେଶରେ 86%ରୁ 94% ମଧ୍ୟରେ ବର୍ଷା ହୋଇପାରେ, ବର୍ଷାର ପରିମାଣ ରହିପାରେ। ଓଡ଼ିଶାରେ ବି କମ୍ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଆକଳନ କରୁଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାଧାରଣ ବୃଷ୍ଟିପାତ ହେବା ନେଇ ଆଇଏମ୍ଡି ଆକଳନ କରିଛି କିମ୍ବା ତାଠୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସ୍ୱାଭାବିକଠୁ କମ୍ ହେଇପାରେ, ଏ ଚଳିତ ଥର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଲନିନୋର ପ୍ରଭାବ ନେଇ ମଧ୍ୟ ଆକଳନ କରାଯାଇଛି। ଦେଶରେ ସାଧାରଣ ବର୍ଷାଠୁ କମ୍ ବର୍ଷାର ଆକଳନ କରାଯାଇଛି। ଓଡ଼ିଶାରେ ସାଧାରଣ ବୃଷ୍ଟିପାତ ହେବ, ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିପାରେ। ତେବେ ଚଳିତ ସପ୍ତାହଠାରୁ ହିଟୱେଭ୍ର ପ୍ରଭାବ ସାରା ଭାରତ ବର୍ଷରେ କମ୍ ରହିଛି, କିନ୍ତୁ ବୈଶାଖ ଜ୍ୟେଷ୍ଠ ମାସ ରହିଥିବାରୁ ଓଡ଼ିଶାରେ ଗୁଳୁଗୁଳି ଅଧିକ ହେବ ବୋଲି ଆଇଏମ୍ଡି ଡିଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।